ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବିପଦରେ ରୋଗୀ, ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏମ୍ ରାମପୁର ବ୍ଲକର ଆମ୍ବଗାଁର ନରୋତ୍ତମ ସୁନାଙ୍କ ପୁଅ ଏବଂ ସ୍ତ୍ରୀଙ୍କୁ ଜ୍ୱର ହୋଇଥିଲା। ଏନେଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଥିବା ଚୌକିରେ ବସି ତାଙ୍କ ସ୍ତ୍ରୀ ଅପେକ୍ଷା କରିଥିଲେ। ହଠାତ୍ ତାଙ୍କ ମୁଣ୍ଡରେ ଛାତର ସିମେଣ୍ଟ ଅତଡ଼ା ଖସି ପଡ଼ିଥିଲା। ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଚାରି ଚାରିଥର ଛାତର ସିମେଣ୍ଟ ଅତଡ଼ା ଖସି ପଡ଼ୁଥିବା ବେଳେ ପ୍ରଶାସନ ଦେଖାଦେଉନଥିବା ଅଭିଯୋଗ ହୋଇଛି।
ଏଟା ଆକ୍ଚୁଆଲି ପୁରୁଣା ବିଲ୍ଡିଂଟା, ଆଉ ଆମେ ଏଇ ଜିନିଷ ଆମେ ଆରଡିଜେକୁ ଲିଖିତ ଭାବେ ଜଣେଇଛୁ, ଆମର ସିଡିଓ ମାନଙ୍କୁ ଆମେ ଜଣେଇଛୁ, କଲେକ୍ଟରକୁ ଜଣେଇଥିଲୁ। ସେମାନେ ରିପେୟାରିଂ ପାଇଁ ପଠେଇବେ କହିଛନ୍ତି ଟିମ୍ଟା। ସେଟା ଆକ୍ଚୁଆଲି ପୁରୁଣା ବିଲ୍ଡିଂ, ସେଥିପାଇଁ ଆମେ ଆଗରୁ ସମସ୍ତଙ୍କୁ ସତର୍କ ବି କରିଥିଲୁ। ଆମର ସବୁ ମାନେ ଯିଏ ଡ୍ୟୁଟି ଅଛି ତାଙ୍କୁ କୁହାହେଇଥିଲା ସେ ଜାଗାରେ ଯିବା ଆସିବା ମନା କରିବା ପାଇଁ ଆମେ କହିଥିଲୁ। ସେ ଅବହେଳା କିଛି ନାହିଁ ଆଜ୍ଞା, ସେଇଟା ମାନେ ପୁରୁଣା ବିଲ୍ଡିଂଟା ଦେଖନ୍ତୁ, ସେ ପୁରୁଣା ବିଲ୍ଡିଂରେ ଆମେ କମ୍ପ୍ଲେନ୍, ଆମର କାମ ଆମେ କମ୍ପ୍ଲେନ୍ କରିଦେଇଛୁ। ସେ ଆରଡି ଡିପାର୍ଟମେଣ୍ଟ ଆସି କାମ ଯେତେ ଶୀଘ୍ର କଲେ ହସ୍ପିଟାଲଟା ଠିକ୍ ହେଇଯିବ।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡକ୍ଟର ସମରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମାନସିକ ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୀନା ତ୍ରିପାଠୀ ଓ ପରେଶ ସାହୁଙ୍କ ଉଦ୍ୟମରେ ଚିକିତ୍ସା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡକ୍ଟର ଅନିଲ ନାୟକ, ଡକ୍ଟର ସୁଖୀଶ୍ୟାମ ତ୍ରିପାଠୀ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କ ଚିକିତ୍ସା କରିଥିଲେ। କୋରାପୁଟ ଜିଲ୍ଲା କୋଟପାଟ ସୁନ୍ଦରପଦା ରାସ୍ତା ନିକଟ ମାଙ୍କଡ଼ା ପଥର ଖଣିରୁ ଜଣେ ଯୁବକଙ୍କ ମୃତଦେହ ପୋଲିସ ଜବତ କରିଛି। ମୃତକ ଜଣକ ହେଲେ ବେଲମା ସାହିର ବିକାଶ କୁମାର ନାୟକ। ସେ ନୃତ୍ୟ ଶିକ୍ଷକ ଭାବେ ଭୁବନେଶ୍ୱର ଖଣ୍ଡଗିରିରେ କାମ କରୁଥିଲେ। ତାଙ୍କର ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସେବା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପୂର୍ବତନ ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ସେବା ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ମାଲକାନଗିରି ନଗର ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଛନ୍ତି। ବିଜେପି ପକ୍ଷରୁ ସେବା ସପ୍ତାହ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରେ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଚିକିତ୍ସାଳୟ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ସାମିଲ କରିବା ସହ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏହା ସହ କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାନପୁରଠାରେ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୋର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପରଶୁରାମ ଧଡ଼ା, ବରିଷ୍ଠ ନେତା ସରୋଜ କୁମାର ମହାପାତ୍ର, ବିଜୁ ଜନତା ଦଳର ଶତାଧିକ କର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ପଦବୀ ଅସିଦ୍ଧ ମାମଲା, ପଦବୀ କାଏମ ରଖିଲେ ହାଇକୋର୍ଟ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦବୀ ନିର୍ବାଚନରେ କଂଗ୍ରେସର ପୁରୁଷୋତ୍ତମ ଗମାଙ୍ଗ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ନିୟମର ଖିଲାପ ଦର୍ଶାଇ ରାୟଗଡ଼ା ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ପୁଆଲ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ଏକ ମାମଲା ରୁଜୁ କରିଥିଲେ। ଏହାର ଶୁଣାଣି କରି ଜିଲ୍ଲା ଦୌରା ଜଜ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ଅସିଦ୍ଧ ଘୋଷଣା କରିଥିଲେ। ଏହାପରେ ପୁରୁଷୋତ୍ତମ ଗମାଙ୍ଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାଙ୍କ ପଦବୀକୁ କାଏମ ରଖିଛନ୍ତି। ଏହା ସହ ଆସନ୍ତା 25 ତାରିଖ ସୁଦ୍ଧା ଉଭୟ ପକ୍ଷକୁ ଜିଲ୍ଲା ଜଜ୍ଙ୍କ ଅଦାଲତରେ ହାଜର ହୋଇ 3 ମାସ ମଧ୍ୟରେ ମାମଲାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ରାମାଗାର ଉଦ୍ଘାଟନ ସହ ପଞ୍ଚାୟତ ସମିତି ସମୀକ୍ଷା ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର କାର୍ଯ୍ୟାଳୟର କନଫରେନ୍ସ ହଲ୍ଠାରେ 16 ଗୋଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ପିଇଓ ଏବଂ ସମସ୍ତ ବିଭାଗୀୟ ଲୋକମାନଙ୍କୁ ନେଇ ବୈଠକ ହୋଇଥିଲା। ପ୍ରଥମେ ଚିକାମ୍ବ ପଞ୍ଚାୟତରେ ବିଶ୍ରାମାଗାର ଉଦ୍ଘାଟନ କରାଯାଇଥିଲା। ପରେ ଦଶମନ୍ତପୁରରେ ପଞ୍ଚାୟତର ସମିତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳରେ ବିକାଶକୁ ନେଇ ଏହି ବୈଠକ ବସିଥିଲା। ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ମଣ୍ଡପରେ ବିଜେପି ପକ୍ଷରୁ ଅଭିନବ ପ୍ରତିବାଦ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସୁବର୍ଣ୍ଣପୁର ସମ୍ବଲପୁର ସହ ବୀରମହାରାଜପୁର ଉପଖଣ୍ଡକୁ ସଂଯୋଗ କରୁଥିବା ମହାନଦୀ ସେତୁର ମରାମତି ପାଇଁ ଖୋଳି ଦିଆଯାଇଛି। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ଜନସାଧାରଣ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରୁଥିଲେ ହେଁ କେହି ଶୁଣୁନଥିଲେ। ଫଳରେ ଘଣ୍ଟା ବାଦ୍ୟ ବଜାଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ।
ନିର୍ବାଚନ ପୂର୍ବରୁ କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକରି ମହାନଦୀ ବ୍ରିଜର ପିଚୁକୁ ତାଡ଼ିକରି PWD department ଫିଙ୍ଗିଦେଲେ। ମିଛ ବାହାବାହା ନେବା ପାଇଁ ଏଠାକାର ଯେଉଁ ଲୋକାଲ ବିଧାୟକ ସେ ସମୟରେ ଥିଲେ ନିରଞ୍ଜନ ପୂଜାରୀ, ତାଙ୍କର କଥିତ ମୁତାବକ ସେ ପିଚୁକୁ ତାଡ଼ି ଫୋପାଡ଼ି ଦେଲେ। 6 ମାସ ହେଇଗଲାଣି, ଖାଲ ଖମାରେ ଏମୁଣ୍ଡରୁ ସେମୁଣ୍ଡ 2 କିଲୋମିଟର ବ୍ରିଜ୍ ପୁରା ପୂର୍ଣ୍ଣ ହେଇକରି ଅଛି। ଲୋକ ହାହାକାର ହେଇଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, ଛୋଟ ଛୁଆମାନେ ପଡ଼ିକି ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଉଛି। ବାରମ୍ବାର ଲେଖାପଢ଼ା କରିକି ଦେଲୁଣି, ବାରମ୍ବାର ଦାବି କଲୁଣି, ଜିଲ୍ଲାପାଳଙ୍କୁ ଦେଖା କଲୁ, ନିର୍ବାହୀ ଯନ୍ତ୍ରୀଙ୍କୁ ଦେଖା କଲୁ, ମନ୍ତ୍ରୀ ଯନ୍ତ୍ରୀ ଠାରୁ ଆରମ୍ଭ କରି ତନ୍ତ୍ରୀ ପର୍ଯ୍ୟନ୍ତ କହିଲୁ, କେହି ଶୁଣୁନାହାନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ ହୋଇଯାଇଛି। ଦୋକାନ ବଜାରଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଇଲେକ୍ଟ୍ରିକ୍ ଅଫିସ୍ ଓ ଉଲୁଣ୍ଡା ବସ୍ଷ୍ଟାଣ୍ଡରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥିଲା। ରାସ୍ତାଗୁଡ଼ିକ ରଙ୍ଗୀନ ଆଲୋକରେ ସଜା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଗୁଡ଼ିଘାଟ ପଞ୍ଚାୟତର ପିଡିଏସ୍ ସାମଗ୍ରୀର ଲାଭାଂଶ ଟଙ୍କାର ହିସାବ ବର୍ଷ ବର୍ଷ ଧରି ଯୋଗାଣ ସହାୟକ ଦେଉନଥିବା ଅଭିଯୋଗ ହୋଇଛି। ପ୍ରାୟ 2 ବର୍ଷର ହିସାବ ଯୋଗାଣ ସହାୟକ ପ୍ରମୋଦ ହରପାଲ ଏବଂ ପିଇଓ କିରଣବାଲା ମହାନ୍ତି ସରପଞ୍ଚଙ୍କୁ ଦେଇନାହାନ୍ତି। ଏହାସହ ଟଙ୍କା ପଞ୍ଚାୟତ ବ୍ୟାଙ୍କ ଖାତାରେ ଜମା କରିନଥିବା ସରପଞ୍ଚ କହିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲିଥିବା ବିଡିଓ କହିଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।